आज सुबह उन्हें जंतर मंतर की साइड से यहाँ पर लाया गया, बिना उन्हें बताए या बिना मुझे बताए।
इन्होंने प्रूफ दे दिया है कि ये लोग तानाशाह के लोग हैं।
ଯନ୍ତର ମନ୍ତରରୁ ସୋନମଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି। ପତ୍ନୀ କହିଲେ ବିନା ସହମତିରେ ଚାଲିଛି ଚିକିତ୍ସା। ଅଭିଜିତ ଦୀପକେଙ୍କୁ କାଳିମାଡ଼। 20ରେ ଚଲୋ ସଂସଦ ଲାଗି ସଜବାଜ। ବିଜେଡି ଓ କଂଗ୍ରେସର ସମାଲୋଚନା। ସ୍ୱର ଚାପିବା ଲାଗି ଉଦ୍ୟମ କହିଲେ ରାହୁଲ। ବିଜେପିର ଅଜବ ଯୁକ୍ତି। ଏନ୍ଟିଏ ବାତିଲ ପାଇଁ ଏଆଇଡିଏସ୍ଓର ବିକ୍ଷୋଭ।
Congratulations, India. So every Indian is feeling proud. And then, of course, congratulations, Skyroot, for having become the first ever private player.
Yeah, so Vikram 1 is a 7-story tall rocket.
2022, on November 18, we launched our first rocket to space called Vikram S.
Mission ଆଗମନ ସଫଳ। ସମ୍ପୂର୍ଣ୍ଣ ସ୍ୱଦେଶୀ କାରିଗରୀରେ ନିର୍ମିତ ପ୍ରଥମ ଘରୋଇ ରକେଟ୍ ବିକ୍ରମ 1 ଉତ୍କ୍ଷେପଣ। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେଲା ଅର୍ବିଟାଲ କ୍ଲାସ୍ ରକେଟ୍। 350 କିଲୋ ଓଜନର ପରିବହନ କ୍ଷମତା। ସ୍କାଇରୁଟ୍ ଏରୋସ୍ପେସ୍ର ପ୍ରତିଷ୍ଠାତାଙ୍କୁ ସାଧୁବାଦ ଜଣାଇଲେ ମୋଦି। ସ୍ପେସ୍ କ୍ଷେତ୍ରରେ ଘରୋଇ ଉଦ୍ୟୋଗୀଙ୍କ ଯୋଗଦାନକୁ ପ୍ରଶଂସା। ପୁରୀ ରଥଯାତ୍ରାରେ ଦଳାଚକଟା ଘଟଣା। ରାଜ୍ୟ ମାନବାଧିକାର କମିଶନଙ୍କ ଜବାବ ତଲବ। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପୁରୀ ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଆହତଙ୍କୁ ଉପଯୁକ୍ତ ଉନ୍ନତ ଚିକିତ୍ସା ଯୋଗାଇ ଦିଅ। ସର୍ବାଗ୍ରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଠିକ୍ରେ ବାହୁଡ଼ା ଓ ଅନ୍ୟାନ୍ୟ ନୀତି କରିବାକୁ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନକୁ ପରାମର୍ଶ। ଝୁଲିଲା ପଞ୍ଚାୟତ ସଂରକ୍ଷଣ। ଆସିଲା ନବଗଠିତ 35 ଏନ୍ଏସି ଏବଂ ପୌର ସଂରକ୍ଷଣର ଚିଠା ବିଜ୍ଞପ୍ତି। ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡିର ଅଭିଯୋଗ, ହାରିବା ଭୟରେ ଘୁଞ୍ଚା ଯାଇଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପାଇଁ ପ୍ରସ୍ତୁତ ଦଳ, ଭେଳିକି କହିଲେ ପିସିସି ସଭାପତି। ପଞ୍ଚାୟତ କି ଅର୍ବାନ କେଉଁ ନିର୍ବାଚନ ବି କରିବେ ନାହିଁ, କଡ଼ା ଜବାବ ଦେଲା ଶାସକ ଦଳ। ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା। ଯୋଡ଼ାଯିବ 121 ପ୍ରକାରର ପ୍ୟାକେଜ। ନିଜସ୍ୱ ବଜେଟ୍ରୁ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଡିଜିଟାଇଜେସନ ହେବ ସ୍ୱାସ୍ଥ୍ୟ ବିଭାଗ। ଆରୋଗ୍ୟ 2.0 ଆପ୍ରେ ଯୋଡ଼ି ହେବ ସମସ୍ତ ସରକାରୀ ଘରୋଇ ହସ୍ପିଟାଲ। ମେଡିସିନ ଦୋକାନ ଏବଂ ବ୍ଲଡ ବ୍ୟାଙ୍କ ବି ହେବେ ସାମିଲ। ଆଭା ଆଇଡି ସହ ହେବ ଲିଙ୍କ। ଶ୍ରୀଜୀଉଙ୍କ ଆଡ଼ପ ବିଜେ। ରଥଯାତ୍ରାର ତୃତୀୟ ଦିନରେ ଶ୍ରୀ ଗୁଣ୍ଡିଚାକୁ ବିଜେ କରୁଛନ୍ତି ଦାରୁଦିଅଁ। ଗୋଟି ପହଣ୍ଡିରେ ରଥରୁ ଯାଉଛନ୍ତି ଯଜ୍ଞବେଦୀ। କାଲିଠୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ମହାପ୍ରଭୁ। ଆଡ଼ପ ଅବଢ଼ା ପାଇ ତୃପ୍ତ ହେବେ ଶ୍ରଦ୍ଧାଳୁ। ଆଜି ରଥରେ କାଳିଆ ନିକଟରେ ଭକ୍ତ ଲାଗି କଲେ ନଡ଼ିଆ ଭୋଗ। ପୁରୀକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଶେଷ ପର୍ଯ୍ୟାୟରେ ଫିଫା ବିଶ୍ୱକପ୍, କିନ୍ତୁ ବଢୁଛି ରୋମାଞ୍ଚ। କିଏ ହେବ ବିଶ୍ୱ ବିଜେତା? କାଉଣ୍ଟଡାଉନ୍ ଆରମ୍ଭ। ଡିଫେଣ୍ଡିଂ ଚାମ୍ପିୟନ ବଜାୟ ରଖିବ କି ଗୌରବ, ନା ସ୍ପେନ୍ ମାରିବ ଦ୍ୱିତୀୟ ବାଜି? କାଲି ରାତିରେ ସ୍ପେନ୍ ଆର୍ଜେଣ୍ଟିନା ମ୍ୟାଚ୍। ଆଜି କାଂସ୍ୟ ପାଇଁ ଫାଇଟ୍ କରିବେ ସେମିରେ ପରାସ୍ତ ଫ୍ରାନ୍ସ ଓ ଇଂଲଣ୍ଡ। ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ମେସି ଓ ଏମ୍ବାପେ।
କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ପୁରୀ ଜିଲ୍ଲାରେ।
ଉପକୂଳରେ କମିଲା, ହେଲେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଜାରି ରହିବ ବୃଷ୍ଟିପାତ। ଉତ୍ତର ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ ଆସନ୍ତା 21 ତାରିଖ ଯାଏ ପାଗରେ ନାହିଁ ପରିବର୍ତ୍ତନ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁନ୍ରୁ ଜୁଲାଇ 18 ଯାଏ ସ୍ୱାଭାବିକଠାରୁ 16% ଅଧିକ ବର୍ଷା।